କନକ ନ୍ୟୁଜ୍ର ପ୍ରଭାବ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲେ ଏଣିକି ଆଉ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିବନି। ସତ୍ୟପାଠ ଦାଖଲ କଲେ ତାଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଏସ୍ଏଲ୍ସିର ନକଲ ମିଳିପାରିବ। ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯଦି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଏ, ତେବେ ଏଫଆଇଆର୍ ଆଧାରରେ କିମ୍ବା କୌଣସି କାରଣରୁ ନଷ୍ଟ ହୋଇଗଲେ ଉପଯୁକ୍ତ ପ୍ରମାଣ ସହ ସତ୍ୟପାଠ ଦାଖଲ କଲେ ଏଣିକି ଏସ୍ଏଲ୍ସିର ନକଲ ମିଳିପାରିବ। ଆମେ ଗତ 3 ଦିନ ଧରି ସ୍ମିତାଲିଙ୍କ କାହାଣୀ ଦେଖାଇ ଆସିଛୁ। ସ୍ମିତାଲିଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିବା କାରଣରୁ ସେ 3 ବର୍ଷ ହେଲା ପାଠ ପଢ଼ାରୁ ବଞ୍ଚିତ ହୋଇ ରହିଛନ୍ତି। ସୋମବାର ରମାଦେବୀରେ ଆଡମିସନ କରିବାକୁ ଯାଇ ବିଫଳ ହେବା ପରେ ଏହି ଖବର କନକ ନ୍ୟୁଜ୍ ସାମ୍ନାକୁ ଆସିଥିଲା। ଏହାପରେ ଗଣଶିକ୍ଷା ମନ୍ତ୍ରୀ ସ୍ମିତାଲିଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ 2 ଦିନ ମଧ୍ୟରେ ଦିଆଯିବ ବୋଲି କହିଥିଲେ। ଆଉ ଏସବୁ ଭିତରେ ସରକାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲେ ଆଉ କ୍ୟାରିୟର ଅଟକିଯିବ ନାହିଁ, ବରଂ ନିୟମ ଅନୁଯାୟୀ ସହଜରେ ଏସ୍ଏଲ୍ସିର ନକଲ ମିଳିପାରିବ। ଆଶା କରିବା, ସରକାର ନିଜ ନିୟମରେ ଯେଉଁ ସଂସ୍କାରମୂଳକ ପଦକ୍ଷେପ ଆଣିଲେ, ଏହାଦ୍ୱାରା ସ୍ମିତାଲିଙ୍କ ସମେତ ଅନ୍ୟ ଯେଉଁମାନେ ମଧ୍ୟ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ହୋଇଯିବ।
ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ପିଲାମାନଙ୍କ ଭିତରେ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇବାର ସରକାରଙ୍କର କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ପିଲାମାନଙ୍କର ଆଡ଼ମିସନ୍ ହେବା ପାଇଁ ସମସ୍ୟା ହେଉଥିଲା। ଯେଉଁ ପିଲାଙ୍କର ଯଦି କୌଣସି ଅବସ୍ଥାରେ ହଜିଗଲା କିମ୍ବା ପଡ଼ିଗଲା କିମ୍ବା ବନ୍ୟାରେ ନଷ୍ଟ ହୋଇଗଲା, ପିଲାମାନେ ଆଉଥରେ ଆଡ଼ମିସନ୍ କରିପାରୁନଥିଲେ। ଏହିପରି ଭାବରେ ଖବର ନଜରକୁ ଆସିବା ପରେ ଗଣମାଧ୍ୟମ ମାଧ୍ୟମରେ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଅନୁସାରେ ଡାଇରେକ୍ଟର ସେକେଣ୍ଡାରୀଙ୍କୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡାଇରେକ୍ଟର ସେକେଣ୍ଡାରୀ ଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଏଣିକି ପିଲାମାନେ ପାଇପାରିବେ ଏବଂ ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଦେଇକରି, ଆଫିଡେଭିଟ୍ ଦେଇକରି ପିଲାମାନେ ନେବେ। ଯଦି ୟାକୁ କିଏ ମିସୟୁଜ୍ କରିବା ପାଇଁ ଚାହାନ୍ତି ବା ଦୁଇଟା ଜାଗାରେ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ତାହେଲେ କ୍ରିମିନାଲ ଆଇନ ଅନୁସାରେ ଯେଉଁ ଦଣ୍ଡବିଧାନ ଅଛି, ସେଇ ଅନୁସାରେ ଦଣ୍ଡବିଧାନ ହେବ।
ସାର୍, ମୋର ତ 3 ବର୍ଷ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିଲା, କଣ୍ଡକ୍ଟ ସାର୍ଟିଫିକେଟ୍ ବି ହଜିଯାଇଥିଲା। ତ ମୁଁ ଆଗକୁ କିଛି ପଢ଼ି ପାରୁନଥିଲି। ତ ସେଥିପାଇଁ ଏବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କନକ ନ୍ୟୁଜ୍ ବି ମୋତେ ବହୁତ ସାହାଯ୍ୟ କରିଛି ମୋ ସାର୍ଟିଫିକେଟ୍ ପାଇବାରେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇବାରେ। ତ କନକ ନ୍ୟୁଜ୍ ବି ବହୁତ ବହୁତ ଧନ୍ୟବାଦ। ଶିକ୍ଷାମନ୍ତ୍ରୀ ଯେହେତୁ ମୋ ପାଇଁ ରୁଲ୍ଟା ଚେଞ୍ଜ କରାହେଲା, ତ ମୋ ପରେ ଆଉ କେହି ହଇରାଣ ବି ପିଲା ହେବେନି। ତ ଶିକ୍ଷାମନ୍ତ୍ରୀଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ ବର୍ତ୍ତମାନ ସମୟରେ ସ୍ମିତାଲିଙ୍କ କାହାଣୀକୁ ନେଇ ଯେଉଁ ସଂଶୟ ସୃଷ୍ଟି ହୋଇଥିଲା, ଲଗାତାର ଭାବରେ 3 ବର୍ଷ ଧରି ସ୍ମିତାଲି ପାଠ ପଢ଼ି ପାରୁନଥିଲେ, କାହିଁକିନା ତାଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଏସ୍ଏଲ୍ସି ହଜିଯାଇଥିଲା। ଲଗାତାର ଭାବରେ 3 ଦିନର ଖବର ପ୍ରସାରଣ ପରେ କିନ୍ତୁ ସରକାର ଯେଉଁ ନିୟମରେ ସଂସ୍କାର ଆଣିଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଯେଉଁମାନେ ସମାନ ସମସ୍ୟା ଦେଇ ଗତି କରୁଥିଲେ, ସେମାନଙ୍କ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। କନକ ନ୍ୟୁଜ୍ର ପ୍ରଭାବ। ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚିଛି, ଗତ କିଛି ଘଣ୍ଟା ପୂର୍ବରୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର ଯେ ଏଣିକି ଯଦି ଏସ୍ଏଲ୍ସି ହଜିଯାଏ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଏ, ତେବେ ଉପଯୁକ୍ତ ପ୍ରମାଣ, ହଜିଯାଇଛି ବା ନଷ୍ଟ ହୋଇଛି ବା କ'ଣ ଘଟିଛି ତାକୁ ଆଧାର କରି ସତ୍ୟପାଠ ଦାଖଲ କଲେ ନକଲ ମିଳିଯିବ ଏସ୍ଏଲ୍ସିର, ଅର୍ଥାତ୍ କ୍ୟାରିୟର ଅଟକିଯିବ ନାହିଁ। ପୂର୍ବରୁ ଏସ୍ଏଲ୍ସି ହଜିଯିବା ଯୋଗୁଁ ବା ପୋଡ଼ିଯିବା ଯୋଗୁଁ ବା ନଷ୍ଟ ହୋଇଯିବା ଯୋଗୁଁ ଅନେକ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ କ'ଣ ରହିବ ବିକଳ୍ପ ବ୍ୟବସ୍ଥା, ସେ ନେଇ ସ୍ପଷ୍ଟ ନିର୍ଦ୍ଦେଶ ନଥିଲା। କିନ୍ତୁ ସ୍ମିତାଲିଙ୍କ କାହାଣୀ କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଗଣମାଧ୍ୟମର ରିପୋର୍ଟ ଆଧାରରେ ରାଜ୍ୟ ସରକାର, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ଏବଂ ଏଣିକି ଏସ୍ଏଲ୍ସି ହଜିଗଲେ ଏସ୍ଏଲ୍ସିର ନକଲ ଉପଯୁକ୍ତ ପ୍ରମାଣ ଦାଖଲ କଲା ପରେ ମିଳିଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଔପଚାରିକ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି।